ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବହିର ସପ୍ତମ ଅଧ୍ୟାୟ ବ୍ୟବହାରିକ ଗଣିତର ହାରାହାରି। ହାରାହାରି କ'ଣ, କେମିତିକା ବାହାର କରାଯାଏ ହାରାହାରି, ଆମେ ଦେଖିବା। ହାରାହାରି ଦେଖିବା, ହାରାହାରି କେମିତି ବାହାର କରାଯାଏ ଆଗେ ତାର ଆମେ ସୂତ୍ର ଦେଖିବା। ହାରାହାରି କେମିତି ବାହାର କରାଯାଏ? ଆମର ହାରାହାରି ବାହାର କରାଯାଏ, ଏକାଧିକ ରାଶି ତୁମକୁ ଦିଆଯାଇଥିବ, ଅନେକ ଗୁଡ଼ା ରାଶି ଦିଆଯାଇଥିବ କି ଅନେକ ଗୁଡ଼ା ସଂଖ୍ୟା ଦିଆଯାଇଥିବ, ଅନେକ ଗୁଡ଼ା କ୍ଲାସ୍ର ପିଲାମାନଙ୍କ ଭିତରେ ତୁମେ ହାରାହାରି ବାହାର କରିପାରିବ। ହେଲା, ମାନେ ବହୁତ ଗୁଡ଼ା ଜିନିଷ ଥିବ, ସେଇଥିରେ ପ୍ରତ୍ୟେକର ମୂଲ୍ୟ କାଢ଼ିବ ବା ସମସ୍ତଙ୍କର ମିଶେଇକି ହାରାହାରି କାଢ଼ିବ। ହାରାହାରି ଛୁଆ ଦେଖ, ହାରାହାରି ମୂଲ୍ୟ, ହାରାହାରି ମୂଲ୍ୟ ଅଛି ରାଶିମାନଙ୍କର ଯୋଗଫଳ। ରାଶିମାନଙ୍କର ଯୋଗଫଳ ବାଇ କେତେ? ରାଶି ସଂଖ୍ୟା। ହେଲା, ରାଶିମାନଙ୍କର ଯୋଗଫଳ ବାଇ କେତେ? ରାଶି ସଂଖ୍ୟା। ଏଟା ଅଛି କ'ଣ ଆମର ସୂତ୍ର, ଏଭଳି ଆମେ ବାହାର କରାଇବା। ତ ଉଦାହରଣ 1 ଦେଖ କ'ଣ ଦିଆହେଇଛି। ଦେଖ, ଗୋଟିଏ ବିଦ୍ୟାଳୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ପିଲାମାନଙ୍କର ଦିଆହେଇଛି। କେତେ କେତେ? 25, 32, 48, 38, 45, 56, 36 ନାମ ଲେଖେଇଛନ୍ତି। ଶ୍ରେଣୀ ପ୍ରତି ହାରାହାରି କେତେ ପିଲା ନାମ ଲେଖେଇଥିଲେ ତାହା ଦେଖିବା। ତାହେଲେ ହାରାହାରି କେତେ ପିଲା ଲେଖେଇଛନ୍ତି, ତାହେଲେ ଆମେ କେମିତି ବାହାର କରିବା? ଆଗେ ଶ୍ରେଣୀର ସମସ୍ତ ପିଲା ସଂଖ୍ୟା ଲେଖିଦେବା, ତାପରେ ଲେଖିବା ଶ୍ରେଣୀ ସଂଖ୍ୟା, କେତେଟି ଶ୍ରେଣୀ ଅଛି, ତାହେଲେ ଆମର ହାରାହାରି ବାହାରି ପଡ଼ିବ। ବହୁତ ସୁବିଧା ତୁମକୁ। ତାହେଲେ କେତେଟି ଛୁଆ ଦେଖ ଦିଆହେଇଛି, ମାନେ କେତେଟି ଶ୍ରେଣୀ ସଂଖ୍ୟା ଦିଆହେଇଛି? ପ୍ରଥମ 1, 2, 3, 4, 5, 6, 7, ସପ୍ତମ ଶ୍ରେଣୀ, ମାନେ 7ଟା ଶ୍ରେଣୀ ସଂଖ୍ୟା ଦିଆହେଇଛି। ଆଗେ ଦେଖିବ 7ଟା ଶ୍ରେଣୀରେ କେତେ ପିଲା ମୋଟ ବସିଛନ୍ତି ବାଇ କେତେଟା ଶ୍ରେଣୀ ଅଛନ୍ତି, ଦେନ୍ ଆମେ ହାରାହାରି ବାହାର କରିଦେବା। ଏଠି ଦେଖ କମ୍ ବେଶୀ କମ୍ ବେଶୀ ଦିଆହେଇଛି। ହାରାହାରି ମାନେ କ'ଣ? ଗୋଟେ ସମାନ ମୂଲ୍ୟ ଗୋଟେ ଧରିବା। ଦେଖ, ଏକ୍ଜାମ୍ପଲ୍ 1 ବା ଉଦାହରଣ 1। ତାହେଲେ ଆମେ ହାରାହାରି ସଂଖ୍ୟା ବାହାର କରିବା। ହାରାହାରି ସଂଖ୍ୟା ଛୁଆ ଦେଖ, ସମସ୍ତ ଶ୍ରେଣୀର ନାମ ଲେଖାଯାଏ ପିଲା ସଂଖ୍ୟା କେତେ କେତେ ଛୁଆ ଦେଖ, 25 ପ୍ଲସ୍ 32 ପ୍ଲସ୍ 48 ପ୍ଲସ୍ 38 36 ବାଇ ହେଲା 7। କେନ ଛୁଆ ଦେଖ, ଆମର 7ଟା ଶ୍ରେଣୀ ଆଉ ଯେତିକି ପିଲା ସଂଖ୍ୟା ଦିଆଯାଇଥିଲା ଆମେ ମିଶେଇ ଦେଲେ, ତାହେଲେ ଏହା ଟୋଟାଲ ମିଶେଇ ଦେଲେ କେତେ ହେବ ଆମର? 280 ବାଇ କେତେ ହେବ? 7। ଆମେ କାଟିପାରିବା, 7 ଚଉ 28, 4 0 0, ତାହେଲେ କେତେ ବାହାରିବ? 40 ବାହାରିବ। ତାହେଲେ ହାରାହାରି ସଂଖ୍ୟା କେତେ ବାହାରିଲା? 40। କିନ୍ତୁ ଆମେ ପ୍ରକୃତ କ୍ଲାସ୍ରେ କେତେ ଥିଲା? ଧର ପ୍ରଥମର 25 ଥିଲା, ତାହେଲେ ଇଏ 40ଠୁ କମ୍, ପୁଣି 32 ଥିଲା, ଇଏ ବି 40ଠୁ କମ୍। ଦେଖ, ତାପରେ ତୃତୀୟରେ ଆସିଲା 48, ତାହେଲେ ଇଏ କିଏ? ଇଏ 40ଠୁ ବେଶୀ ହେଇଗଲା। କିନ୍ତୁ ହାରାହାରି କାଢ଼ିବା ମାନେ ଗୋଟେ ମୂଲ୍ୟ, ସମାନ ମୂଲ୍ୟ ବାହାର କରିବା। ହେଲା, ଆମେ ଦେଖିବା ତାପରେ ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 2 କ'ଣ କହିଛି? କହିଛି ତୁମର 3 ଜଣ ସାଙ୍ଗର ଛୁଆ ଗଣିତରେ ହାରାହାରି ନମ୍ବର 80 ହେଲେ ସମୁଦାୟ କେତେ ନମ୍ବର ରଖିଥିଲେ? ସେ ଦେଖ, ହାରାହାରି ନମ୍ବର ଦେଲେ ତୁମେ କେମିତି ବାହାର କରିବ? ଦେଖ, ଏଇ ସୂତ୍ରରେ ଚାହିଁ ବାହାର କରିପାରିବ। ଏଇ ଯେଉଁ ରାଶିମାନଙ୍କର ଯୋଗଫଳ ସେ ସେଇଟା ମାଗିଛି। ଦେଖ, ଏଇ ଯେତେବେଳେ ରାଶିମାନଙ୍କର ଯୋଗଫଳ ମାଗିବ, ତୁମେ କ'ଣ କରିବ? ହାରାହାରି ମୂଲ୍ୟ ସହିତ ଯଦି ରାଶି ଗୁଣିଦେବ, ତାହେଲେ ତୁମର ରାଶିମାନଙ୍କର ଯୋଗଫଳ ବାହାରି ପଡ଼ିବ। ତୁମକୁ ଏଇଟା ହାରାହାରି ମୂଲ୍ୟ ମାଗୁଛି, କେତେବେଳେ ରାଶିମାନଙ୍କର ଯୋଗଫଳ ମାଗିବ, ତୁମେ କେମିତି କାଢ଼ିବ? ୟାକୁ ୟା ସହିତ ଗୁଣିଦେବ। ଉଦାହରଣ 2 ଦେଖିବା। ଉଦାହରଣ 2 କ'ଣ ଛୁଆ ଦେଖ, ହାରାହାରି ନମ୍ବର। ହାରାହାରି ନମ୍ବର କେମିତି ବାହାରିବ? ମୋଟ ନମ୍ବର ବାଇ ପିଲା ସଂଖ୍ୟା। ମୋଟ ନମ୍ବର ବାଇ କେତେ ହେଲା? ପିଲା ସଂଖ୍ୟା। ତାହେଲେ ଆମର ମୋଟ ନମ୍ବର ଦେଖିବା, ମୋଟ ନମ୍ବର କେତେ? ମୋଟ ନମ୍ବର ହେଉଛି ଆମର ଛୁଆ ଦେଖିବା କେତେ ନମ୍ବର ଦେଇଥିଲା ଆମକୁ। କହିଥିଲା ସେ ଗଣିତରେ ହାରାହାରି ନମ୍ବର 80 ରଖିଛି, ମାନେ ହାରାହାରି ରଖିଛି 80 ବସେଇଲେ। ମୋଟ ନମ୍ବର କାଢ଼ିବା ପାଇଁ କହିଛି, ମୋଟ ନମ୍ବର ବାହାର କରିବା।
ବାଇ ପିଲା ସଂଖ୍ୟା। ପିଲା ସଂଖ୍ୟା କେତେ? 3। ଆମକୁ ଦରକାର ଏଇଟା। ତାହେଲେ ଦେଖ, 3 ଏଠି ଭାଗି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ରେ? ଗୁଣନ ହେଇଯିବ। ଇକ୍ୱାଲ୍ ଟୁର ବାଁ ପଟକୁ ଆସିଲେ କ'ଣ ହେଇଯିବ? ଗୁଣନ ହେବ। ତାହେଲେ ଦେଖ, 80 ଗୁଣନ 3 ଇକ୍ୱାଲ୍ ଟୁ କେତେ ଆମର ମୋଟ ନମ୍ବର? ତାହେଲେ ଦେଖ, 8 3 24 କେତେ ହେଲା? 240। ତାହେଲେ ଆମର କେତେ ବାହାରିଲା? 240। ମୋଟ ନମ୍ବର କେତେ? 240। ତାହେଲେ 3 ଜଣ ପିଲା ହାରାହାରି ରଖିଥିଲେ 80। ତାହେଲେ କ'ଣ ଜଣ ଜଣଙ୍କର 80 ଥିଲା, ତାହେଲେ 3 ଜଣ ରଖିଛନ୍ତି କେତେ? 80 ଗୁଣନ 3, ତାହେଲେ 8 3 24, 240 ରଖିଛନ୍ତି ସେମାନେ। ସିମ୍ପଲ୍ କଥା। 3 ଜଣ ପିଲା ପାଠ ପଢ଼ୁଛି, ଜଣେ ଜଣେ ଯଦି 80 ରଖନ୍ତି, ତାହେଲେ 3 ଜଣ ପିଲା କେତେ ରଖିବେ? 8 3 24, 240 ରଖିବେ। ତାପରେ ଦେଖିବା ଏକ୍ଜାମ୍ପଲ୍ 3। ଦେଖ କ'ଣ କହିଛି, ଗୋବିନ୍ଦ, ହରି, ଶ୍ୟାମ, ରାମର ଉଚ୍ଚତା ଦିଆହେଇଛି। ହେଲା, ପ୍ରତି ପିଲାର ହାରାହାରି ଉଚ୍ଚତା ନିର୍ଣ୍ଣୟ କର। ଆରାମସେ ବାହାର କରିପାରିବ। ଆଗେ ଦେଖିବ କେତେ ଜଣଙ୍କର ଉଚ୍ଚତା ଦିଆହେଇଛି। ଗୋବିନ୍ଦ 1, ହରି 2, ଶ୍ୟାମ 3, ରାମ 4। ତାହେଲେ 4 ଜଣଙ୍କ ଉଚ୍ଚତା ଦିଆହେଇଛି। କେମିତି ବାହାର କରିବ? ଆଗେ ଦେଖିବ କେତେ ସଂଖ୍ୟା ଦିଆହେଇଛି, ତାକୁ ମିଶେଇବ, 4 ଜଣଙ୍କର ଉଚ୍ଚତା ମିଶେଇବ, ବାଇ 4 ଭାଗ କରିଦେବ। ତମକୁ ଯେତିକ ଜିନିଷ ଦେଇଥିବ ସେତିକକୁ ମିଶେଇ ଦେବ, ବାଇ ସେତିକ ସଂଖ୍ୟା ଭାଗ କରିଦେବ। ତମେ କ୍ଲାସ୍ରେ 6 ଜଣ ପାଠ ପଢ଼ୁଛ, ତାହେଲେ ଦେଖ 6 ଜଣଙ୍କର ମାର୍କ ମିଶେଇ ଦେଲ, ବାଇ କେତେ କରିବ? ସେ ଯେ 6ଟା ପିଲା ଅଛି, ତାହେଲେ 6 ଭାଗ କରିବ। ଛୁଆ ଦେଖ, ପିଲାମାନଙ୍କର ମୋଟ ଉଚ୍ଚତା, ମୋଟ ଉଚ୍ଚତା ଆଗେ ବାହାର କରିବ। ହାରାହାରି ଉଚ୍ଚତା କେମିତି ବାହାର କରିବ ଛୁଆ ଦେଖ, ପିଲାମାନଙ୍କର ମୋଟ ଉଚ୍ଚତା ବାଇ ପିଲା ସଂଖ୍ୟା। ପିଲାମାନଙ୍କ ମୋଟ ଉଚ୍ଚତା ବାଇ ଛୁଆ ଦେଖ, ପିଲାମାନଙ୍କର ମୋଟ ଉଚ୍ଚତା, ମୋଟ ଉଚ୍ଚତା କେମିତି ବାହାର କରିବ ଛୁଆ ଦେଖ, 124 ଯୁକ୍ତ 128 ଯୁକ୍ତ 123 ଯୁକ୍ତ 121, ଏଇ ଚାରିଟା ଦେଇଥିଲା ଆମକୁ। ବାଇ କେତେଟା ପିଲା ସଂଖ୍ୟା ଥିଲେ? 4 ଜଣ ପିଲା ହିଁ ରଖିଥିଲେ ମାର୍କ, ଏ ତାଙ୍କର ଉଚ୍ଚତା। ଏହାକୁ ମିଶେଇ ଦେବ, ମିଶେଇ ଦେଲେ କେତେ ହେବ? ସବୁ ହେଇକି 496 ବାଇ କେତେ ହେଲା? 4। ଏମିତି କାଟି ପାରିବ, 4 କେ 4, 4 ଦୁନେ 8, 1 ବଳିଗଲା 16, 4 ଚଉ 16, କେତେ ହେଲା? 124। ତାହେଲେ ହାରାହାରି ଆମର କେତେ ବାହାରିଲା? 124 ବାହାରିଲା। ହାରାହାରି ଉଚ୍ଚତା କେତେ ବାହାରିଲା? 124। ତାହେଲେ ଏତିକି ଆମକୁ ଉଦାହରଣ ଦେଇଥିଲା। ଯଦି ଉଦାହରଣ ଆଉ ବିଷୟରେ କାହାର ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ପଚାରିବ।